ନମସ୍କାର ଫ୍ରେଣ୍ଡସ୍, ରିଲାଏନ୍ସ ଜିଓର ଗୋଟେ ଧମାକା ଅପଡେଟ୍ ସହ ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଟେକଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ ଜିଓ ତରଫରୁ ବହୁତ କିଛି ପ୍ଲାନ୍ ଆପଣଙ୍କ ମୋବାଇଲରେ ଆପଣ ରିଚାର୍ଜ କରୁଛନ୍ତି, ୟା ଫିର୍ ଆପଣଙ୍କ ପାଖରେ ଯଦି କିଛି ପୋଷ୍ଟପେଡ୍ କନେକ୍ସନ୍ ଅଛି ତ ପୋଷ୍ଟପେଡ୍ କନେକ୍ସନ୍ରେ ବି ଆପଣ ଦେଖିଥିବେ କି ଲିମିଟେଡ୍ ପ୍ଲାନ୍ର ଲିମିଟେଡ୍ ଡେଟାର ପ୍ଲାନ୍ ଥାଏ ଆପଣମାନଙ୍କ ପାଇଁ। ଆପଣମାନେ ଦେଖିଥିବେ ଯେମିତିକି ଆପଣ ଯଦି ପ୍ରିପେଡ୍ରେ ରିଚାର୍ଜ କରୁଛନ୍ତି ଗୋଟେ କିଛି ପ୍ଲାନ୍ରେ, ତ ଆପଣଙ୍କୁ ମେ ବି ମିଳୁଛି 1 GB per day, 1.5 GB, 2 GB, 2.5 GB ପର୍ଯ୍ୟନ୍ତ ଆପଣଙ୍କୁ ଡେଟା ମିଳୁଛି ପର୍ ଡେ। ପୋଷ୍ଟପେଡ୍ରେ ସେମିତି ଯଦି ଆପଣ ନେଉଛନ୍ତି, ଆପଣମାନେ ପ୍ଲାନ୍ ଦେଖିଥିବେ, ହୁଏତ ଆପଣଙ୍କୁ ଏମିତି ମିଳୁଥିବ କି 75 GB data, 100 GB data per month ଏମିତି କରିକି ଆପଣଙ୍କୁ ମିଳେ। କିନ୍ତୁ ରିଲାଏନ୍ସ ଜିଓର ମୁଁ ଆଜି ଗୋଟେ ପ୍ଲାନ୍ ବିଷୟରେ ଆପଣଙ୍କ ସହିତ କଥା ହେବି, ଯେଉଁ ପ୍ଲାନ୍ଟା କି ଆପଣଙ୍କ ପାଇଁ ବହୁତ ଶସ୍ତା ପଡ଼ିବ ଆଉ ସେଥିରେ ଆପଣଙ୍କୁ ଡେଟା ଟୋଟାଲି ଅନଲିମିଟେଡ୍ ମିଳିବ। ଫ୍ରେଣ୍ଡସ୍, ମୁଁ କିଛି ମିଛ କହୁନି ଆପଣଙ୍କୁ। ଜିଓର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି jio.com, ସେଥିରୁ ଡାଇରେକ୍ଟ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି ସେଇ ପ୍ଲାନ୍ ବିଷୟରେ। ସେଟା ଗୋଟେ ପୋଷ୍ଟପେଡ୍ ପ୍ଲାନ୍ ଆପଣଙ୍କର ରହିବ, ଯାହାର ପ୍ରାଇସ୍ କି ବହୁତ କମ୍ ରହିବ, କିନ୍ତୁ ସେଥିରେ ଆପଣଙ୍କୁ ଡେଟା ଟୋଟାଲି ଅନଲିମିଟେଡ୍ ମିଳିବ। ତ ଚାଲନ୍ତୁ ଦେଖିଦେବା ସେଇ ପ୍ଲାନ୍ ବିଷୟରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ରିଲାଏନ୍ସ ଜିଓର jio.com ୱେବସାଇଟ୍ରେ ଅଛି। ମୋବାଇଲ ସେକ୍ସନ ଭିତରକୁ ଯାଉଛି। ମୋବାଇଲ ସେକ୍ସନ ଭିତରେ ମୁଁ ପୋଷ୍ଟପେଡ୍ ଭିତରକୁ ଯାଉଛି। ଏବେ ରିସେଣ୍ଟଲି ପୋଷ୍ଟପେଡ୍ର ଯେଉଁ ପ୍ଲାନ୍ ଅଛି ଜିଓ ତରଫରୁ, ତାକୁ ପୋଷ୍ଟପେଡ୍ ପ୍ଲସ୍ ହିସାବରେ ଜିଓ ତାକୁ ଡିନୋଟ୍ କରୁଛି ଆଉ ସେଥିରେ କିଛି ଅଫର ବି ସେ ନେଇକି ଆସିଛି। ତ ଏଥିରେ ଆମେ ଦେଖିବୁ, ଆପଣମାନେ ଦେଖୁଥିବେ ମୋ ସାମ୍ନାରେ ବର୍ତ୍ତମାନ ବହୁତ କିଛି ପୋଷ୍ଟପେଡ୍ ପ୍ଲାନ୍ ଅଛି। ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଆପଣ ଦେଖୁଥିବେ ଗୋଟେ 1499, 699, 599, 399, 299। ଆମେ ବେସିକାଲି ଫୋକସ୍ କରିବୁ 599ର ପ୍ଲାନ୍ ଉପରେ। ଆପଣ 599 ପ୍ଲାନ୍ରେ ଯଦି ବେନିଫିଟ୍ସ ଉପରେ ଆଖି ପକେଇବେ, ତ ଆପଣଙ୍କୁ ଦେଖାଯାଉଥିବ କି ଅନଲିମିଟେଡ୍ ଲେଖାଯାଇଛି ଡେଟା। ତ ଭ୍ୟୁ ଡିଟେଲ୍ସ ଉପରେ ଆମେ କ୍ଲିକ୍ କରିବୁ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆମେ ଦେଖିଲୁ କି ପ୍ଲାନ୍ର ଯେଉଁ ଡିଟେଲ୍ ଅଛି, ସେଥିରେ ଆପଣଙ୍କର ପ୍ଲାନ୍ର ପ୍ରାଇସ୍ ମାତ୍ର ₹599 ରହୁଛି। ଆଉ ଏଇଟା ଆପଣଙ୍କର ପ୍ରତି ମାସ ବିଲ୍, ଆପଣଙ୍କର ପୋଷ୍ଟପେଡ୍ ଯେହେତୁ ପୋଷ୍ଟପେଡ୍ ପ୍ଲାନ୍, ତ ଆପଣଙ୍କର ବିଲ୍ ଜେନେରେଟ୍ ହେବ। ପ୍ରତି ମାସ ୟୁଜ୍ କଲା ପରେ ଆପଣଙ୍କୁ ଯେଉଁ ବିଲ୍ ପେ କରିବା ପାଇଁ ପଡ଼ିବ। ଆଉ ଏଇଟା ଏକ୍ସକ୍ଲୁଡ଼ିଂ ଟ୍ୟାକ୍ସ ଅଛି, ଆଉ ଉପରେ ଆପଣଙ୍କୁ 18% GST ଲାଗିବ। ତ 18% GST ପରେ ଆପଣ ଭାବି ନିଅନ୍ତୁ ଆପଣଙ୍କୁ ଟୋଟାଲ ପେ କରିବା ପାଇଁ ପଡ଼ିବ ଆରାଉଣ୍ଡ ₹700। କିନ୍ତୁ ଏଥିରେ ଆପଣଙ୍କୁ ଟୋଟାଲ ଡେଟା ଯେଉଁ ମିଳୁଛି, ପୁରା ଅନଲିମିଟେଡ୍ ଡେଟା ମିଳୁଛି। ଭାବି ନିଅନ୍ତୁ ଆପଣଙ୍କ ପାଖରେ 4G ୟା ଫିର୍ 5G ଯାହା ବି ନେଟୱାର୍କ ଆପଣଙ୍କ ଏରିଆରେ ଆଭେଲେବୁଲ୍ ଅଛି, ଆପଣ ଅନଲିମିଟେଡ୍ ଡେଟା ୟୁଜ୍ କରିପାରିବେ ବ୍ରଡବ୍ୟାଣ୍ଡ ଭଳିଆ। ମାନେ ଆପଣଙ୍କୁ କୌଣସି ଲିମିଟ୍ ରହିବନି ଡେଟାର, କୌଣସି ବି ଆପଣଙ୍କୁ ସ୍ପିଡ୍ ରିଡ୍ୟୁସ୍ ହେବନି କି ଆପଣଙ୍କୁ ରେଷ୍ଟ ଯେଉଁ ଡେଟା ରହୁଛି ଆପଣଙ୍କୁ 64 kbps use କରିବା ପାଇଁ, ସେମିତି କିଛି ବି ଟର୍ମ ଆଣ୍ଡ କଣ୍ଡିସନ୍ ନାହିଁ। ଆପଣ କଣ୍ଟିନ୍ୟୁସଲି ଅନଲିମିଟେଡ୍ ଡେଟା ୟୁଜ୍ କରିପାରିବେ, ସେ ବି 4G ୟା 5G ସ୍ପିଡ୍ରେ, ଯାହା ବି ଆପଣ ମାନେ ଆପଣଙ୍କ ଏରିଆରେ ଯେଉଁ ନେଟୱାର୍କ ବି ଆପଣଙ୍କର ଆଭେଲେବୁଲ୍ ଅଛି। ତ ଏଥିରେ କିଛି ଆଡ୍ ଅନ୍ ଫ୍ୟାମିଲି ସିମ୍ ବଗେରାର କିଛି ଅପସନ୍ ନାହିଁ, ଫ୍ୟାମିଲି ସିମ୍ କାର୍ଡ ଅପସନ୍ କିଛି ନାହିଁ। ଭଏସ୍ ଯେମିତି ଆପଣଙ୍କୁ ନର୍ମାଲ ପ୍ଲାନ୍ରେ ଅନଲିମିଟେଡ୍ ମିଳେ, ଏଥିରେ ବି ଅନଲିମିଟେଡ୍ ମିଳିବ। SMS ଆପଣଙ୍କୁ ମିଳିବ 100 SMS per day. ଆଉ ଆପଣଙ୍କୁ ଏଥିରେ କିଛି ସବସ୍କ୍ରିପସନ୍ ବି ମିଳିବ, ଯେମିତି ଆପଣଙ୍କର ଅଛି ଜିଓ TV, Jio cinema, Jio security and Jio cloud. ତ ଏଇସବୁ ଅପସନ୍ ଆପଣଙ୍କୁ ମିଳିଯିବ। କିନ୍ତୁ ସବୁଠୁ ବଡ଼ କଥା ଯୋଉଟା ହେଉଛି ଡେଟା ଉପରେ, ଆପଣମାନେ ଦେଖିପାରୁଥିବେ ଡେଟା ଟୋଟାଲ ଆପଣଙ୍କୁ ଅନଲିମିଟେଡ୍ ମିଳିବା ପାଇଁ ଯାଉଛି। ଆପଣ ଯେତେ ବି ଡେଟା ୟୁଜ୍ କରନ୍ତୁ, ଆପଣଙ୍କର ଡେଟା ସରିବନି, ଯୋଉଟାକି ଗୋଟେ ବହୁତ ବଡ଼ ଖୁସି ଖବର। ତ ଆପଣଙ୍କ ପାଖରେ ଆପଣ ଯଦି ଡେଲି ବହୁତ କିଛି ଡେଟା ୟୁଜ୍ କରୁଛନ୍ତି, କଲା ପରେ ଆପଣଙ୍କୁ ଏଡନ୍ ବଗେରା ନେବା ପାଇଁ ପଡୁଛି, ଯେମିତି ଡେଟା ଏଡନ୍ ବଗେରା ରହୁଛି ପ୍ରିପେଡ୍ ପାଇଁ, ତ ଆପଣ ପୋଷ୍ଟପେଡ୍କୁ ଯାଇକି ଏଇ ପ୍ଲାନ୍କୁ ଆପଣ ନେଇପାରିବେ, ଯୋଉଟାକି ଆପଣଙ୍କ ପାଇଁ ପରଫେକ୍ଟ ରହିବ। ଆଉ ଯଦି ପୋଷ୍ଟପେଡ୍ରେ ଆପଣଙ୍କ ପାଖରେ ଅଲଗା କିଛି ପ୍ଲାନ୍ ଆପଣ ୟୁଜ୍ କରୁଛନ୍ତି, ଯୋଉଥିରେ କି ଡେଟା 75 GB, 100 GB ବଗେରା ଲିମିଟ୍ ରହୁଛି, ତ ଆପଣ ଏଇ ପ୍ଲାନ୍କୁ ଯାଇକି ବି ସୁଇଚ୍ କରିକି ବି ଆପଣ ତାର ଏନ୍ଜୟ ନେଇପାରିବେ। ଡେଟା ଟୋଟାଲ ଅନଲିମିଟେଡ୍ ଡେଟାର ଆପଣ ଏନ୍ଜୟ ନେଇପାରିବେ। ଆଉ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ସେଇମାନଙ୍କ ପାଇଁ ଯେଉଁମାନେ ଧରି ନିଅନ୍ତୁ ଆପଣଙ୍କର ଭିଲେଜ ଏରିଆ ବଗେରା ରହୁଛନ୍ତି, ଯୋଉଠି ବ୍ରଡବ୍ୟାଣ୍ଡ କନେକ୍ସନ ବଗେରା ନାହିଁ, ତ ସେମାନେ ବାଉଣ୍ଡ ହେଇଯାଉଛନ୍ତି କି ନିଜର ଡେଟା ୟୁସେଜକୁ ଲିମିଟ୍ କରାଇବା ପାଇଁ। ଯେମିତିକି ଆପଣଙ୍କର 1.5 GB per day ଆସୁଛି, ତ 1.5 GB ସରିଗଲା ପରେ ସେମାନଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ ଡେଟା ୟୁଜ୍ କରିବା ପାଇଁ, କାହିଁକିନା ତାଙ୍କୁ ଅନଲିମିଟେଡ୍ କିଛି ମିଳୁନାହିଁ। ଆଉ 64 kbps ମାନେ ନାଁକୁ ଡେଟା ହେଇଥାଏ, ଆଉ ସେଥିରେ ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜିଂ କରିବା ବି ବହୁତ କଷ୍ଟ ହେଇଥାଏ, ତ ଆପଣ ଜାଣିଥିବେ। ତ ସେଇମାନଙ୍କ ପାଇଁ ମୁଁ କହିବି, ଯେଉଁମାନଙ୍କ ପାଖରେ ବ୍ରଡବ୍ୟାଣ୍ଡ ବଗେରା ନାହିଁ, ସେଇମାନଙ୍କ ପାଇଁ ଏଇ ପ୍ଲାନ୍ଟା ବହୁତ ଲାଭଦାୟକ ହେବ, କାହିଁକିନା ସେମାନେ ଅନଲିମିଟେଡ୍ ଡେଟା ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଗୋଟେ ଜିଓ ତରଫରୁ ଗୋଟେ ଥିଲା, ଯାହାକି ଗୋଟେ ଆପଣ ଜିଓ ପ୍ଲସ୍ ପ୍ଲାନ୍ ଯାହାକୁ ଜିଓ କହୁଛି, ପୋଷ୍ଟପେଡ୍ ଉପରେ ଯେଉଁ ପ୍ଲାନ୍ ଥିଲା, ତା ବିଷୟରେ ମୁଁ ଇନଫର୍ମେସନ୍ ଆପଣଙ୍କୁ ଦେଲି, ଯୋଉଟାକି jio.com ୱେବସାଇଟ୍ରୁ ମୋତେ ମିଳିଲା। ମୋତେ ଲାଗିଲା କି ମୁଁ ଆପଣମାନଙ୍କ ପାଇଁ ଜଣାଇ ଦିଏ ଇନଫର୍ମେସନଟା। ବହୁତ ଭଲ ଇନଫର୍ମେସନ୍ ଥିଲା। ଯଦି ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆହୁରି ଆଗକୁ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ, ଟେକ୍ନୋଲୋଜି ଉପରେ ୟା ଫିର୍ ଆପଣଙ୍କର DTH TV ଯାହା ବି ହେଇଗଲା ତା ଉପରେ କିଛି ଅପଡେଟ୍ ଦେଖିବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ thank you କହିବା ପାଇଁ ଚାହିଁବି କି ଆମ ଚ୍ୟାନେଲର ଯେଉଁ ସବସ୍କ୍ରିପସନ୍ ଆପଣ ବଢ଼େଇଛନ୍ତି, ଯେଉଁ ସବସ୍କ୍ରାଇବର ବେସ୍ ଆମର ଏବେ 500+ ହେଇଯାଇଛି। ହୁଏତ କାହା ପାଇଁ ଛୋଟ ହେଇଥାଇପାରେ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ ଖୁସିର କଥା। ତ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସେ ପାଇଁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଥରେ ଭିଡ଼ିଓଟିକୁ ଦେଖିବା ପାଇଁ ମଧ୍ୟ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।